ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତାଙ୍କର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ସଭ୍ୟ ସଂଗ୍ରହ ବାବଦରେ। ସଭ୍ୟ ସଂଗ୍ରହ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ଜେପି ନଡ୍ଡା ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ ଏବଂ ସିଏ ଏଠି ସଭ୍ୟ ସଂଗ୍ରହ କାର୍ଯ୍ୟକୁ ଆରମ୍ଭ କରିଛନ୍ତି ଏବଂ କହିଛନ୍ତି, ଆମେ 1.5 କୋଟିରୁ ଅଧିକ ଲୋକଙ୍କୁ ସଭ୍ୟ ଅନ୍ତର୍ଭୁକ୍ତ କରିବୁ। କେମିତି ସଭ୍ୟ ଅନ୍ତର୍ଭୁକ୍ତ କରିବେ ନା, ଗୋଟେ ମିସ୍ କଲ୍ ଦେବୁ, ମିସ୍ କଲ୍ଟା ଦେଇଦେଲେ ସିଏ ଆମର ସଭ୍ୟ ହେଇଗଲେ। ଅପରପକ୍ଷରେ ବିଜୁ ଜନତା ଦଳ ମଧ୍ୟ ତା'ର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଯେମିତି ଆରମ୍ଭ କରେ ଅକ୍ଟୋବର ମାସରେ, ସେ ମଧ୍ୟ ତା'ର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମକୁ ଆରମ୍ଭ କରିଛି ଏବଂ ସେମାନେ ମଧ୍ୟ କହିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ସିଏ କୋଟିଏରୁ ଉର୍ଦ୍ଧ୍ୱ, 1.5 କୋଟି ପାଖାପାଖି ସଭ୍ୟ ସଂଗ୍ରହ କରିବେ ଏବଂ ସିଏ ଦୁଇ ପ୍ରକାର ସଭ୍ୟ ସଂଗ୍ରହ କରିବେ। ଗୋଟାଏ ଡିଜିଟାଲ ମୋଡ଼ରେ ସଭ୍ୟ ସଂଗ୍ରହ କରିବେ ଏବଂ ଆଉ ଗୋଟିଏ ସଭ୍ୟ ସଂଗ୍ରହ ସିଏ କରିବେ, ଲୋକମାନଙ୍କ ପାଖକୁ ଯାଇ କରିବେ। ଭାରତୀୟ ଜାତୀୟ କଂଗ୍ରେସ, ଆମେ ଯେଉଁ ଦଳର ସଦସ୍ୟ ଦୀର୍ଘ 50-51 ବର୍ଷ ଧରିକି, ଆମର ସଭ୍ୟ ସଂଗ୍ରହ ପ୍ରକ୍ରିୟା ହେଉଛି ସଠିକ୍ ଭାବରେ ଏ ସଂଖ୍ୟା ଆକଳନରେ ନୁହେଁ, ଆମେ ଲୋକମାନଙ୍କ ପାଖକୁ ଯାଇକି ସଭ୍ୟ ସଂଗ୍ରହ କରୁ, ଲୋକଙ୍କ ପାଖରେ ବସିକି ସଭ୍ୟ ସଂଗ୍ରହ କରୁ ଏବଂ ଏ ସଭ୍ୟ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପ୍ରତି ବୁଥକୁ, ପ୍ରତି ପଞ୍ଚାୟତକୁ, ପ୍ରତି ବ୍ଲକକୁ, ପ୍ରତି ଜିଲ୍ଲାରେ ସଭ୍ୟ ସଂଗ୍ରହ କରାଯାଏ। ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ କମିଶନଙ୍କର ନିଷ୍ପତ୍ତି ଅନୁସାରେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦଳୀୟ ସାଂଗଠନିକ ନିର୍ବାଚନ ହୁଏ। ତୃଣମୂଳ ସ୍ତରରୁ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମଧ୍ୟ ଏ ସଭ୍ୟ ସଂଗ୍ରହ ହୁଏ। ଇଏ ଯେଉଁ ଭାବରେ ବର୍ତ୍ତମାନ ନିର୍ବାଚନର ପରାଜୟ ବିଶ୍ୱାସ କରୁନଥିଲା ବିଜୁ ଜନତା ଦଳ, ସେ ପରାଜୟ ସ୍ୱୀକାର କଲା। ଭାରତୀୟ ଜନତା ପାର୍ଟି କେବେ ବିଜୟ ଆଶା କରୁନଥିଲା, ନିଶ୍ଚିତ ଜିତିବେ, ସିଏ ମଧ୍ୟ ଏଠି ସରକାର କରିବାର ପରିସ୍ଥିତି ହେଲା ଏବଂ ଆମେ ଆଶା କରୁଥିଲୁ ନିଶ୍ଚିତ ଭାବରେ ଏଥର ଭଲ ଫଳ ପ୍ରଦର୍ଶନ କରିବୁ, ତା ମଧ୍ୟ ସମ୍ଭବ ହେଲାନି। ଆମେ ଏ ନିର୍ବାଚନରେ ଭଲ ଫଳ ପ୍ରଦର୍ଶନ କରିବା ଆମ ଦ୍ୱାରା ସମ୍ଭବପର ହେଇପାରିଲା ନାହିଁ। ତେଣୁ ଏକଥା ନିଶ୍ଚିତ ସତ୍ୟ ଯେ ସବୁ ଦଳ, ସବୁ ରାଜନୈତିକ ଦଳ ସେ ଲୋକମାନଙ୍କୁ କିଭଳି ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ନିଜ ଦଳରେ ସାମିଲ କରିବା ପାଇଁ ସଭ୍ୟ ସଂଗ୍ରହ ପ୍ରକ୍ରିୟା କରିବେ। ଏ ଯେଉଁ ହିସାବ ଦେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ସେ ହିସାବକୁ ତ ଦେଖିଲେ ଇଏ ମାନେ 2 କୋଟିରୁ 2.5 କୋଟି ସଭ୍ୟ ସଂଗ୍ରହ ଏଇମାନେ କରିଦେବେ। ତାହେଲେ ଆମେ ଯେ ହିସାବକୁ ଯାଇକି ଯଦି ଚିନ୍ତା କରିବା, ଅବଶିଷ୍ଟ ଯେଉଁ ଲୋକ ଗୁଡ଼ିକ ରହିଗଲେ, ଯେଉଁମାନଙ୍କୁ ଏ ସଭ୍ୟ ସଂଗ୍ରହ କରିପାରିବେନି, ସେ ଲୋକମାନେ ହେଉଛନ୍ତି କଂଗ୍ରେସର ଲୋକ ଏବଂ ସେମାନେ କଂଗ୍ରେସର ସଭ୍ୟ ହେବେ, ସଭ୍ୟ ହେଇଛନ୍ତି ବା ଏମାନେ ସେମାନଙ୍କୁ ସଭ୍ୟ କରିପାରିବେନି। ଯେଉଁଥିପାଇଁ ଏ ସଭ୍ୟ ସଂଗ୍ରହ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭାବରେ ସିଏ ତାଙ୍କ ବାଟରେ କରୁଛନ୍ତି, ଆମେ ଆମ ବାଟରେ ମଧ୍ୟ ଆମର ସମୟ ସୀମା ନିର୍ଦ୍ଧାରଣ କରିକି ଆମ AIC, All India Congress Committee ଦାୟିତ୍ୱ ଦିଏ, ଦେଇ ଚାଲିଛି ଏବଂ ଏବେ ମଧ୍ୟ ଦେଉଛି। ଆମେ ସଭ୍ୟ ସଂଗ୍ରହ ପ୍ରକ୍ରିୟା ଠିକଣା ବାଟରେ କରିବୁ ଏବଂ ମୁଁ ଭାବୁଛି ଏ ଯେଉଁ ଡିଜିଟାଲ ମୋଡ଼ରେ ଏବଂ ଗୋଟେ ମିସ୍ କଲ୍ ଦେଇକି ସଭ୍ୟ ସଂଗ୍ରହ, ଇଏ ପ୍ରକୃତ ସଭ୍ୟ ସଂଗ୍ରହ ନୁହେଁ। ଯେଉଁ ପଦ୍ଧତିରେ ଏମାନେ ଇଭିଏମ୍କୁ ମ୍ୟାନେଜ୍ କରିକି, ଏମାନେ ଯେଉଁ ପଦ୍ଧତିରେ ବୁଥକୁ ଜବରଦସ୍ତି ଦଖଲ କରିକି, ଯେଉଁଭଳି ଭାବରେ ଏମାନେ ଲୋକମାନଙ୍କୁ ଅର୍ଥରେ ପ୍ରଲୋଭିତ କରିକି ଯେଉଁ ନିର୍ବାଚନ ଜିତୁଛନ୍ତି, ସେଇଟା ହିଁ ତାଙ୍କ ଜିତିବା ବ୍ୟବସ୍ଥା। ଏ ସଭ୍ୟ ସଂଗ୍ରହ ମାଧ୍ୟମରେ ଲୋକଙ୍କୁ ନିଜ ଦଳ ଆଡ଼କୁ ଆକୃଷ୍ଟ କରିକି, ୟାଙ୍କ ପାଖରେ ସେମିତି କିଛି ଏଜେଣ୍ଡା ନାହିଁ, ନିଜ ଦଳକୁ ଆକୃଷ୍ଟ କରିକି ସଭ୍ୟ ସଂଗ୍ରହ କରିକି ନିର୍ବାଚନ ଜିତିବା। କଂଗ୍ରେସ ଦଳର ଯେଉଁ ବିପର୍ଯ୍ୟୟ ପରେ କଂଗ୍ରେସ ହାଇକମାଣ୍ଡ ପୁରାପୁରି ଭାବରେ କଂଗ୍ରେସର ପୁରା ଓଡ଼ିଶାରେ ପୁରା ଟିମ୍କୁ ତୃଣମୂଳ ସ୍ତରରୁ ପ୍ରଦେଶ ସ୍ତର ପର୍ଯ୍ୟନ୍ତ ଏଣ୍ଟାୟାର ବଡ଼ି ଡିଜଲ୍ଭ କରିଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ସକ୍ରିୟ ଓ କାର୍ଯ୍ୟକ୍ଷମ କରିବା ପାଇଁ ଗୋଟେ ଷ୍ଟିୟରିଂ କମିଟି ମଧ୍ୟ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତିଆରି କରିଛି। ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଏବଂ ନୋଟିଫିକେସନ୍ ହେଇଛି, ଗୋଟେ ଷ୍ଟିୟରିଂ କମିଟି ତିଆରି ହେଇଛି ଏବଂ ଷ୍ଟିୟରିଂ କମିଟି ପ୍ରତ୍ୟେକ କାର୍ଯ୍ୟକୁ ଦେଖୁଛି, ତଦାରଖ କରୁଛି ଏବଂ କାର୍ଯ୍ୟକ୍ରମ ମଧ୍ୟ କରୁଛି। ରାଜ୍ୟର ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକ୍ରମ କରୁଛି। ତେଣୁ ଏଥିରେ ବ୍ୟସ୍ତତା ପ୍ରକାଶ କରିବାର କିଛି ନାହିଁ। ବହୁତ ଶୀଘ୍ର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ହାଇକମାଣ୍ଡ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ତାଙ୍କର ନିଷ୍ପତ୍ତିରେ ସେ ବହୁତ ଶୀଘ୍ର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଚୟନ କରି ନାମ ଘୋଷଣା କରିବେ ଏବଂ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତିର ଦାୟିତ୍ୱ ନେବ, ଆମେ ସମସ୍ତେ ମିଶିକି ତା ସହିତ କାମ କରିବୁ। ଏବଂ କଂଗ୍ରେସ ଲୋକଙ୍କ ପାଖରେ ଏକମାତ୍ର ବିକଳ୍ପ ଭାବରେ ବର୍ତ୍ତମାନ ଛିଡ଼ା ହେଇଛି, କାରଣ ଲୋକେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିଛନ୍ତି 24 ବର୍ଷ ପରେ ଏବଂ ବିଜେଡ଼ିକୁ ଆଉ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି। ଇଏ ଯେତେ ପ୍ରକାର ବାହାନା ଦେଖେଇଲେ ବି ଆଉ ବିଜେଡ଼ିକୁ ଗ୍ରହଣ କରିବେ ନାହିଁ, କାରଣ ବିଜେଡ଼ିର ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଆମେ ସିନା କହୁଥିଲୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜେଡ଼ିଠୁ ଅଲଗା ହେଇଗଲା ପରେ ସିଏ ଦିନରାତି କେବଳ ବିଜେଡ଼ିର ବିଭିନ୍ନ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, କୁଶାସନ ବିରୁଦ୍ଧରେ ସେମାନେ ଗପୁଛନ୍ତି। ଲୋକ ତାକୁ ଠିକଣା ବାଟରେ ଜାଣିଛନ୍ତି। ତେଣୁ ବିଜେଡ଼ି ତ ହେବନି ଏବଂ ଭାରତୀୟ ଜନତା ପାର୍ଟି 3 ମାସ ଭିତରେ ଏତେ ପଛକୁ ଚାଲିଯିବ କେହି ବିଶ୍ୱାସ କରୁନଥିଲେ। ଆଇନ ଶୃଙ୍ଖଳାରେ ଏତେ ପଛରେ ରହିବେ ଏବଂ ସୁଭଦ୍ରା ଯୋଜନାକୁ ଗୋଟେ ପ୍ରକାର ମ୍ୟାନିଫେଷ୍ଟୋ ଦେଇକି ଆଉ ଗୋଟେ ପ୍ରକାର କାର୍ଯ୍ୟକ୍ରମ ନେବେ। ଗୋଟେ ପରିବାରରେ ସମସ୍ତଙ୍କୁ 18 ବର୍ଷର 59 ବର୍ଷ ବୟସର ସବୁ ମହିଳାଙ୍କୁ ଦେବା ପାଇଁ କହିକି ବର୍ତ୍ତମାନ ସେ ପଳେଇ ଆସିବା 21 ବର୍ଷରୁ 59 ବର୍ଷ। ଏବଂ ବର୍ତ୍ତମାନ ବି କହିଲେଣି ଜଣେ ମହିଳାକୁ ଯେଉଁ ଯାହାର ରେସନ କାର୍ଡ଼ରେ ନାଁ ଥିବ ସିଏ ପାଇବ ଏବଂ ଏକାଥରକେ 50,000 ଟଙ୍କାକୁ ଦେବା ବ୍ୟବସ୍ଥାକୁ ସେ କହିଲେଣି ପ୍ରତି 6 ମାସରେ ଦେବା ଆରମ୍ଭ କଲେଣି, ପ୍ରତି 6 ମାସରେ 5,000 ଟଙ୍କା ଦେବେ। ତାର ଚୁଲି ଶାଳକୁ ସେ ପଇସା ବି ହେବନି 6 ମାସରେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଆରମ୍ଭ ହେଇଛି, ଭତ୍ତା କହିଥିଲେ ସମସ୍ତଙ୍କୁ 3000 ଟଙ୍କା ଦେବା ପାଇଁ, ବର୍ତ୍ତମାନ କରିଛନ୍ତି 80 ବର୍ଷ ବୟସ ଯାହାର ହେଇଥିବ ସେ ଭତ୍ତା 3500 ପାଇବ, ଯିଏ ବିକଳାଙ୍ଗ ହେଇଥିବ 80% ସେ 3500 ପାଇବ। ସେ ଲୋକ ମିଳିବେନି ଗାଁରେ, ତେଣୁ ଭତ୍ତା ନ ଦେବା ସହିତ ସମାନ। ଏବଂ ଆଇନ ଶୃଙ୍ଖଳା କଥା ତ ଆମେ ଆଖି ଆଗରେ ଦେଖୁଛନ୍ତି, ଭରତପୁରଠୁ ଆରମ୍ଭ କରିକି ଯେତେ ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି ଖୋର୍ଦ୍ଧାରେ ଏବଂ ବିଶେଷ ଭାବରେ ବାଲେଶ୍ୱରରେ ଯେଉଁ ଦଙ୍ଗା ସବୁ ଆରମ୍ଭ ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆକୁ ଯଦି ଆଖି ଆଗରେ ରଖାଯାଏ, ତାହେଲେ ସ୍ପଷ୍ଟ ଭାବରେ ଆମେ କହିବା ଯେ ଲୋକଙ୍କ ପାଖରେ ବିକଳ୍ପ ହେଉଛି ଏକମାତ୍ର କଂଗ୍ରେସ ଏବଂ କଂଗ୍ରେସ ଦଳ ପ୍ରସ୍ତୁତ ସେଇ ଅନୁସାରେ ହେଉଛି। ସେଇ ଅନୁସାରେ ପ୍ରସ୍ତୁତ ହେଇ କଂଗ୍ରେସ ଦଳ ଆସନ୍ତା ଦିନରେ ପୁରା ଦମରେ ଲଢ଼େଇ କରିବ ଏବଂ କଂଗ୍ରେସ ଓଡ଼ିଶା ରାଜ୍ୟକୁ ନେତୃତ୍ୱ ଦେବ, ଓଡ଼ିଶା ରାଜ୍ୟକୁ ଶାସନ ଦେବ। କଂଗ୍ରେସ ଉପରେ ଲୋକଙ୍କର ଭରସା ଅଛି।